ଖବର ଉପରେ ନଜର ପକାଇବା। ସଙ୍କଟରେ ତାମିଲନାଡୁ ସରକାର। ଏବେ ଦଳର ବହୁ ବରିଷ୍ଠ ମନ୍ତ୍ରୀ ଏବଂ ନେତା ବିରୋଧୀ ଓପିଏସ କ୍ୟାମ୍ପରେ ମିଶିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଗତକାଲି ପନିରସେଲଭମ ତାଙ୍କର କିଛି ଅନୁଗତଙ୍କୁ ନେଇ ମାନସମନ୍ଥନ କରିଥିଲେ। ବୈଠକରେ ବିରୋଧୀ ଶଶିକଳା ଗୋଷ୍ଠୀର ବହୁ ବରିଷ୍ଠ ନେତା ଏବଂ ମନ୍ତ୍ରୀ ପନିରସେଲଭମ ଗୋଷ୍ଠୀରେ ମିଶିବାକୁ ଆଗ୍ରହୀ ବୋଲି ଆଲୋଚନା ହୋଇଥିଲା। ତେବେ ବୈଠକ ପରେ ଦଳର ପ୍ରତିଷ୍ଠାତା ଏମ ଜି ରାମଚନ୍ଦ୍ରନଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଜୁନରେ ଦଳ ପକ୍ଷରୁ ବଡ଼ ଧରଣର ସେଲିବ୍ରେସନ କରାଯିବ ବୋଲି କହିଛନ୍ତି ପନିରସେଲଭମ। କିଛି ଦିନ ତଳେ ଦୁଇ ଦଳ ଏକାଠି ହେବେ ବୋଲି ଖବର ଗଣମାଧ୍ୟମକୁ ଆସିଥିଲା, କିନ୍ତୁ ଦୁଇ ଗୋଷ୍ଠୀ ଏକାଠି ହେବା ନେଇ କିଛି କହିନାହାନ୍ତି ପନିରସେଲଭମ। ଶଶିକଳା ଗୋଷ୍ଠୀର କର୍ମୀଙ୍କ ଉପରେ ଆୟକର ବିଭାଗର ଚଢ଼ାଉ ଏବଂ ଦଳ ଭିତରେ କନ୍ଦଳ ପାଇଁ ଆଗକୁ ଅନେକ ପନିରସେଲଭମ ଗୋଷ୍ଠୀରେ ସାମିଲ ହେବେ ବୋଲି ଆଶାବାଦୀ ରହିଛନ୍ତି ପନିରସେଲଭମଙ୍କ ଅନୁଗତ। ବର୍ତ୍ତମାନ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ବର୍ତ୍ତମାନ ସଙ୍କଟରେ ତାମିଲନାଡୁ ସରକାର। ଏବେ ଦଳର ବହୁ ବରିଷ୍ଠ ମନ୍ତ୍ରୀ, ନେତା ଏବଂ ବିରୋଧୀ ଓପିଏସ କ୍ୟାମ୍ପରେ ମିଶିବେ ବୋଲି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଏନେଇ ପନିରସେଲଭମ ନିଜର ଅନୁଗତମାନଙ୍କୁ ନେଇ ମାନସମନ୍ଥନ କରିଥିଲେ ଏବଂ ବୈଠକରେ ବିରୋଧୀ ଯିଏ ରହିଛନ୍ତି ଶଶିକଳା ଗୋଷ୍ଠୀର ବହୁ ନେତା ଏବଂ ମନ୍ତ୍ରୀ ପନିରସେଲଭମଙ୍କ ଗୋଷ୍ଠୀରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ଖବର ବର୍ତ୍ତମାନ ଆହୁରି ଚର୍ଚ୍ଚା ସୃଷ୍ଟି କରିଛି ତାମିଲନାଡୁ ରାଜନୀତିରେ। ଅର୍ଥାତ୍ ବର୍ତ୍ତମାନ ତାମିଲନାଡୁ ରାଜନୀତିରେ ଏକ ରୋଚକ ମୋଡ଼ ଆସିପାରେ। ଏହାକୁ ନେଇ ବର୍ତ୍ତମାନ ସଙ୍କଟରେ କହିପାରିବା ଯେ ତାମିଲନାଡୁ ସରକାର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପନିରସେଲଭମ ବର୍ତ୍ତମାନ ମାନସମନ୍ଥନ କରିଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି ଯେ ଜୁନରେ ଦଳ ପକ୍ଷରୁ ଏନେଇ ଏକ ବଡ଼ ସେଲିବ୍ରେସନ କରାଯିବ ଏବଂ ଦୁଇ ଗୋଷ୍ଠୀ ଏକାଠି ହେବା ନେଇ ଯଦିଓ କିଛି କହିନାହାନ୍ତି ପନିରସେଲଭମ, କିନ୍ତୁ ଏକ ପ୍ରକାର ଇଙ୍ଗିତ କରିଛନ୍ତି ଜୁନରେ ଏକ ବଡ଼ ସେଲିବ୍ରେସନ କରାଯିବ। ନିଶ୍ଚିନ୍ତ ରୂପେ କହିପାରିବା ଯେ ତାମିଲନାଡୁ ସରକାରରେ ବା ତାମିଲନାଡୁ ରାଜନୀତିରେ ପୁଣି ଆଉ ଏକ ଟ୍ୱିଷ୍ଟ ଆସିପାରେ।